ପୃଥିବୀରେ ଲୋକମାନେ ଖାଲି ସେଲ୍ଫି ଉଠାରେ ବ୍ୟସ୍ତ।
କଣ ଏକ ଲାଗିଲାଣି?
ତୁ ବି ମାନେ ବୁଲି ବାହାରି ଆସିଛୁ, ଏପଟେ ବୁଲି ବାହାରି ଆସିଛୁ, ଇଏ ତାର ପାତି ଉଖୁଡ଼ା ଦେବା ପାଇଁ ବ୍ୟସ୍ତ। ବହୁ ମାନେ ଧରିକି ଆସିଥିଲା ରାସ୍ତାରେ ଏସବୁ ମିଠା ଉଖୁଡ଼ା ବାଣ୍ଟି ବୋଲି। ତାର ମନ ଦୁଃଖ ଯେ କିଛିଟା ଉଖୁଡ଼ା ଭୁବନେଶ୍ୱର ରହିଗଲା ଆମର ଗାଡ଼ିର ଡିକିରେ। ଷ୍ଟିଲ୍ ଗଲାବେଳକୁ ବାଣ୍ଟି ବାଣ୍ଟିକି ଯିବ। Photographer Surya and honeymoon couple.
ବାହୁବଲିଟା ଅଧିକା।
Kian. Already done.
Everyone, welcome back to the channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ କେତେଟା ବାଜି କହିଲେ? ସକାଳ 6ଟା। ମାନେ ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଆଜି ଆମେ ଛାଡ଼ୁଛୁ ସିମଲା ଆଉ ଆଜି ହେଉଛି ଟ୍ରିପ୍ ଟୁ ମନାଲି। ଆଉ ସିମଲାରୁ ମନାଲିର ଡିଷ୍ଟାନ୍ସ କଥା ଜାଣିଛନ୍ତି? ପୁରା 7 ଘଣ୍ଟା ଆଉ 15 ମିନିଟ୍ର ରାସ୍ତା। ତ ଦିନ ସାରା ଏମିତି ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ କି ପୁରା ହୋଲ୍ ଡେ ଗାଡ଼ିରେ ବସିକି ଟ୍ରାଭେଲିଂ, ତା ସହିତ କିଆନର ଖାଇବା, ପିଇବା, ଶୋଇବା ସବୁକିଛି। ତ ପ୍ରଥମେ ଆମେ କିଛି ଗୋଟେ ବ୍ରେକଫାଷ୍ଟ କରିଦେବୁ, କିଆନ ପାଇଁ କିଛି ନେଇକି ଯିବୁ, ତାପରେ ମୁଁ କଥାବାର୍ତ୍ତା କରୁଛି।
ମାଲୁ ମାଲୁ।
ପରାଠା।
It's puri. Puri and aloo tarkari.
ଆଉ ଦରକାର ମଝିରେ ରଖେ।
And this is my
ଦେଖା, ତୋର ଦେଖା।
ଦେ ଆଚାର ଟେଷ୍ଟ। ମତେ ପିସେସ୍ ଦବୁନି, ଖାଲି ଖାଲି ଖାଲି।
ଏମିତି ଆସିବ।
ପାଣି ଟିକେ। ଧନ୍ୟବାଦ।
ବର୍ତ୍ତମାନ ଭିଡ଼ିଓ।
ଦେଖେଇ।
क्या चल रहा है?
Breakfast.
क्या स्पेशल है ब्रेकफास्ट टुडे?
ଜୁମ୍। ମନାଲିରେ -4।
ମନାଲି -4।
दूध हो गया ना? तो दो कप दिया।
क्या क्या ले रहे हो?
ଏଇଟା ହେଉଛି କିଆନର କ୍ଷୀର। ନହେଲେ ରାସ୍ତା ଜାଗା ଆଉ ମହାରାଜା ଖାଇବେନି, ପିଇବେନି ନା।
ଏଇଟା କିଆନ ଗରମ ପାଣି।
କିଆନ ଗରମ ପାଣି ଆଉ ଗୋଟେ କ୍ଷୀର ପାଇଁ ଯାଇଛନ୍ତି।
ଆଉ ଏଇଟା ହଉଛି କିଆନ, ଏଇଟା ହଉଛି କିଆନ।
ହଉଛି ଦୁଷ୍ଟୁ।
ଯିଏ ଏତେ ସବୁ ନେଲା ପରେ ଗୋଟେ ଢୋକ ବି ପିଇବ କି ନାହିଁ ଡାଉଟ୍।
ଏଇଟା ହଉଛି ଦୁଷ୍ଟୁଟା ଆମର।
ହୁଁ।
ଆଉ ନାନୀ, how's your feeling?
ତ ଫ୍ରେଣ୍ଡସ୍, ମୋ ସିଟ୍ଟାକୁ ତ ଦେଖିଲେ, ଆଉ ବାକି କିଏ କେଉଁଠି ବସିଛନ୍ତି ମୁଁ ଟିକେ ଦେଖାଯାଉଛି, ଦେଖନ୍ତୁ। ମାନେ ମମି, ପିକୁନ ଆଉ ସିଲୁନ ଆଗରେ, ସୂର୍ୟା ପୁରା ଆଗରେ ଡ୍ରାଇଭର ପାଖେ, ଆଉ ପଛରେ ଆମେ।
ପୁରା ଉପରକୁ ଯିବା। ଦେଖୁନ, ଏନି ଟିପ୍ସ?
ହାଇ।
ହାଇ।
ତଳେ ପୁରା ଯେଉଁ ଅଙ୍କା ବଙ୍କା ରାସ୍ତାଟା ଦେଖାଯାଉଛି, ସେଇଟା ଦେଖନ୍ତୁ। ଆମେ ପୁରା ସେଇ ପର୍ଯ୍ୟନ୍ତ ଯିବୁ, ସେଇ ବାଟରେ ହିଁ ଯିବୁ ବୁଲି ବୁଲିକିନା। ଲୋକ ଗୁଡ଼ା ପୁରା ପାହାଡ଼ ଭିତରେ, ମାନେ ଯେମିତି ଷ୍ଟେପ୍ ଟାଇପ୍ର କେଉଁଠି କେଉଁଠି ସବୁ ଘର କରିକି ରହିଛନ୍ତି। ତ ଏଇଟା ହେଉଛି ଆଜିର ଆମର ମ୍ୟାପ୍ ସିମଲା ଟୁ ମନାଲି, ଯେଉଁଟାକି 7 ଘଣ୍ଟା ସମଥିଙ୍ଗ ଲାଗିବ। ସେତିକି ଟ୍ରିପ୍ ଆମେ କରିବୁ ଆଜି। ଆଉ ମଝିରେ ମଣ୍ଡି କହିକି ଗୋଟେ ଜାଗା ଆସିବ, ଯେଉଁଠିକି ଆମେ ଟିକେ ବ୍ରେକ୍ ନେବୁ ରିଫ୍ରେଶମେଣ୍ଟ ପାଇଁ। ତାପରେ ଏଗେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ।
ଆମର ଡେଷ୍ଟିନେସନ୍ ହେଉଛି ସେଇ ଜାଗା। ଏଇଠୁ ଚଢ଼ି ଚଢ଼ିକି ଆମେ ପୁରା ଯିବା ଏଇ ବରଫ ପାହାଡ଼କୁ ନା ଦେଖାଯାଉଛି ହ୍ୱାଇଟ୍।
ଆଉ ତୋର?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଡି। ଅଳ୍ପ ସମୟ ପାଇଁ ଏଠି ଗୋଟେ ଭଲ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ସେଟାକୁ ଦେଖିକି ଆମେ ଆଗକୁ ବଢ଼ିବୁ। ଆଉ ଏଇଟା ହେଉଛି ସେଇଟା।
ଏଥିରେ ମୁଁ ଗୋଟେ ଭଲ ଭିଡ଼ିଓଟେ ନେଇଛି।
ତ କୋଉଠି ଅଛନ୍ତି ଆମେ ଏବେ? ମଣ୍ଡି।
Mandi town.
Mandi town on the way to Manali. Manali କ'ଣ ପାଇଁ ଓହ୍ଲେଇଲେ ଆମେ ଗୋଟେ?
ଯୋଗିନ୍ଦର ନଗର।
ଯୋଗିନ୍ଦର ନଗର ଯେ ଇଏ ଗୋଟେ ଭଲ ହ୍ୟାଙ୍ଗିଂ ବ୍ରିଜ୍ ଅଛି, ସେଟା ଦେଖିକି ଯିବା ମତେ।
Yes.
ସିଲୁନ ହିଁ ସ୍ପଟ୍ କଲା।
ସି ସିଲୁନ ସ୍ପଟ୍ କଲା।
ଚାଲ ଚାଲ ଚାଲ।
ଏଇଠି ଉଠିବ ଏଇଟା ଫଟୋ ଭଲ।
ଏବେ ଆମେ ଆଉ ଥରେ ଉପରକୁ ଉଠିବା ଷ୍ଟାର୍ଟ କଲୁ। ଅଲରେଡ଼ି ଡାଉନ୍ ଆସିଥିଲୁ ଗୋଟେ ପାହାଡ଼ରୁ, ଖାଲି ପାହାଡ଼ ପର୍ବତମାଳା। ଆଉ ଏଇଟା କ'ଣ ଆସିଲା ଦେଖନ୍ତୁ, IIT ମଣ୍ଡି। ମାନେ ଆମେ ଜାଣିନଥିଲୁ ରାସ୍ତାରେ ଆସିବ। ଏଠି ଗୋଟେ IIT ଅଛି, ମାନେ ଲୋକ ଆସୁଛନ୍ତି ପଢ଼ିବାକୁ, ପିଲାମାନେ IIT। ଆଉ ଏ ରାସ୍ତା ଦେଖନ୍ତୁ କେତେ ବ୍ୟୁଟିଫୁଲ୍। ମଣ୍ଡି ଟୁ ମନାଲି ରୋଡ଼ ଏଇଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଆକ୍ଚୁଆଲି। ଏମାନଙ୍କୁ ଦେଖନ୍ତୁ।
ପିକୁଣ୍ଡା ଆମର ସାଧା ସରଳ ନାଇଁ ଆମେ ନାଇଁ, ଗୋଟେ ନିଦ ରାତି ପାଇଯାଉଛି।
ମାନେ ଯେମିତିକି ପାହାଡ଼ରୁ ତଳକୁ ଆସିଲେ, ଯେମିତି ମଣ୍ଡିରେ ଆମେ ହୋଲ୍ଡ କଲୁ, କିଛି ସମୟ ଟିକେ ରହିଲୁ, ସେଠି ଏତେ ଥଣ୍ଡା ନାହିଁ, ମାନେ ବିୟରେବୁଲ୍ ଥଣ୍ଡା। ପାହାଡ଼ ଉପରେ ମାନେ ଏମିତି ସ୍ନୋଫଲ୍, ଏମିତି ଥଣ୍ଡା ହେଉଛି ଆଉ କୁହନ୍ତୁନି। ମାନେ ମଣ୍ଡିରେ ଜ୍ୟାକେଟ୍ ଫ୍ୟାକେଟ୍ ବି ଦରକାର ନାହିଁ। ଯଦି ୱିଣ୍ଟର କ୍ଲଥ୍ ଏମିତି ପିନ୍ଧିଥିବ, ତାହେଲେ ବି ତୁମକୁ ଟିକେ ଗରମ ଲାଗିବ। ଯେମିତି ଯେମିତି ଗାଡ଼ି ଆମର ଉପରକୁ ଉଠୁଛି, ମାନେ ଉଚ୍ଚା ପାହାଡ଼ ଉପରକୁ, ସେମିତି ସେମିତି ଥଣ୍ଡା ପୁରା ଷ୍ଟାର୍ଟ ହେଇଯାଉଛି, ମାନେ ଗୋଡ଼ ହାତ ପୁରା ଥରୁଛି। ମୁଁ ଟିକେ ଆପଣଙ୍କୁ ମ୍ୟାପ୍ଟା ଦେଖୁଛି, ଆମେ ଯାଉଛୁ କୁଆଡ଼େ। ଆମେ ଯାଉଛୁ ମଣ୍ଡି ଟୁ ମନାଲି, ଯେଉଁଟାକି 2 ଘଣ୍ଟା ଆଉ ରହିଲା। ହୋପଫୁଲି ସନ୍ଧ୍ୟା ହେଇଯିବ। ମାନେ ମନାଲି କ'ଣ, ତା ପୂର୍ବରୁ କୁଲୁ ଯିବୁ। ବେସିକାଲି ଆଜିର ଟ୍ରିପ୍ ପୁରା କୁଲୁର ହିଁ। ତ ଡ୍ରାଇଭରକୁ ଆମେ ଏମିତି ପଚାରିଲୁ, କ'ଣ ଦିନ ସାରା ଖାଲି ଏମିତି ଗାଡ଼ିରେ ହିଁ ଯାଉଥିବୁ, କିଛି ବୁଲାବୁଲି କରିବୁନି? ତ ସିଏ ସେମିତି କହିଲା କି ନାହିଁ, ରାତି ବେଳା ଯଦି ସବୁଦିନ ଏମିତି ତୁମେ ଟ୍ରାଭେଲ୍ କରିବ, ତାହେଲେ ଥକିବାର ଚାନ୍ସେସ୍ ଅଛି। ତ ଆଜିର ଟ୍ରିପ୍ ହେଉଛି କୁଲୁର ଗୋଟେ ମିନି ବୈଷ୍ଣବ ଦେବୀ ଟେମ୍ପଲ୍ ଅଛି, ସେଟା ବୁଲିବୁ, plus sight seeing, plus Kullu shawl କେମିତି ତିଆରି ହେଉଛି, ମାନେ ଚମରି ଗାଈର ଯେଉଁ ଲୋମ, ତାକୁ କାଟିକି ସାଲ୍ ତିଆରି ହେଉଛି, ସେଇ ଜାଗାଟା ଗୋଟେ ଦେଖିବୁ, ଗୋଟେ ଇଣ୍ଟରେଷ୍ଟିଂ, ଯେଉଁଠିକି ମୋର ତ ହ୍ୟାଣ୍ଡିକ୍ରାଫ୍ଟର ବହୁତ ଇଣ୍ଟରେଷ୍ଟ ସେଇଟା। ପ୍ଲସ୍ ଆଉ ଗୋଟେ ବ୍ୟାସ ରିଭର କହିକି ଗୋଟେ ଅଛି। ତ ଏଇ ଦୁଇ ତିନିଟା ଜାଗା ଆମେ ଦେଖିବୁ କୁଲୁରେ। ତାପରେ ଯିବୁ ମନାଲି। ମନାଲିରେ ରାତିରେ ନାଇଟ୍ ଷ୍ଟେ ହେବ। ତାପରେ ନେକ୍ସଟ ଡେ ମର୍ଣ୍ଣିଂରୁ ମନାଲି ବୁଲା ଷ୍ଟାର୍ଟ ହେଇଯିବ। ଆଉ ଏଇପଟେ ଦେଖନ୍ତୁ, ଯେମିତି ଯେମିତିକି ଆମର ବାଟ ସରି ସରି ଆସୁଛି, ସାଇଡ଼୍ରେ ସ୍ନୋ ବି ଧୀରେ ଧୀରେ ଦେଖିବାକୁ ମିଳିଲାଣି। ମାନେ ଭାବି ପାରୁଥିବେ ଆମେ କେତେ ଉପରକୁ ଉପରକୁ ଯାଉଛୁ। ଆଉ ପାହାଡ଼ର ପୁରା ଶୀର୍ଷ ଭାଗରେ ହିଁ ବରଫ ଅଛି। ଆଉ ଏଠିକୁ ଆସିଲା ପରେ କ'ଣ ଦେଖିବେ? ସ୍ନୋ ଆଉ ସାଇଟ୍ ସିଇଂ। ମାନେ ଆମ ଅଞ୍ଚଳରୁ ଏଇ ଅଞ୍ଚଳ କେମିତି ଅଲଗା, ସେଇଟା ହିଁ ଦେଖିବା କଥା। ଆଉ ବହୁତ ବଢ଼ିଆ ଲାଗୁଛି ବାହାରେ ଦେଖିବାକୁ। ସେଥିପାଇଁ ମୁଁ ବହୁତ କଭର କରୁଛି ବାହାରର ଦୃଶ୍ୟ, ଆପଣମାନଙ୍କୁ ଯେମିତି ଲାଗିବ କି ଆପଣମାନେ ବି ଆମ ସାଙ୍ଗରେ ବସିକି ବୁଲୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଯେଉଁ ପାହାଡ଼ଟାକୁ ଆପଣଙ୍କୁ ମୁଁ ସିମଲାରେ ଦେଖାଉଥିଲି ବ୍ରେକଫାଷ୍ଟ ପରେ ପରେ, ସେଇଟା ପାଖାପାଖି ଆମେ ଆସିଗଲୁଣୁ, ପୁରା ପାଖାପାଖି ଆସିଗଲୁଣି। ବାକି ରହିଲା ରାସ୍ତା କଥା, ରାସ୍ତା ତ ଆପଣ ଦେଖିପାରୁଥିବେ, ପୁରା ପକ୍କା ରୋଡ଼ ବି ନାହିଁ, NH ଭଳି। ମଝିରେ ମଝିରେ ପାହାଡ଼ରୁ ଷ୍ଟୋନ୍ ବି ଖସିଯାଉଛି, ତ ଆମକୁ ବହୁତ ଡର ଲାଗୁଛି। ତ ଏମିତି ବ୍ରେକ୍ ଦେଇ ଦେଇ ଆମେ ଟିକେ ଟିକେ ରଖୁଛୁ। ଏବେ ବି ଆମେ ଭାବୁଛୁ ଟିକେ ରହିବୁ ଗୋଟେ ଜାଗାରେ ଟିକେ ବ୍ରେକ୍ ପାଇଁ।
Somewhere in Himalaya.
Yes,
In Himalaya. ହଁ, ଗୋଟେ ଦେଖେଇ ଦଉଛି ରାସ୍ତା, ମାନେ ଜାଗାଟା କେମିତି ଦେଖାଯାଉଛି ବୁଲେଇକି। ଚାଲ ଟିକେ ଗୋଟେ ଜାଗାରେ ଗାଡ଼ି ସାଇଡ଼୍ କରିକି ଆମେ ଏମିତି ମାନେ ରହିଛୁ, କାହିଁକିନା ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ମର୍ଣ୍ଣିଂ 6:30, 5 ଓ କ୍ଲକ୍ରୁ ଉଠିଲୁଣି, 6:30 ଜର୍ଣ୍ଣି ଷ୍ଟାର୍ଟ ହେଲା। ଏବେ ଆସିକି ବାଜିଲାଣି 2:30। ତ ପୁରା ହାତ ଗୋଡ଼ ପୁରା ଷ୍ଟିଫ୍। ଗୋଟେ ଜାଗାରେ ସାଇଡ଼୍ କରିକି ଆମେ ଏମିତି ରହିଛୁ ଟିକେ ବ୍ରେକ୍ ପାଇଁ। ମୁଁ ଟିକେ ଦେଖେଇ ଦେଉଛି ଜାଗାଟା ବୁଲିକି।
ବଢ଼ିଆ ଆସିଗଲ।
ହାଇ।
Hold me close till I get up.
ପୃଥିବୀରେ ଲୋକମାନେ ଖାଲି ସେଲ୍ଫି ଉଠାରେ ବ୍ୟସ୍ତ।
ଏକ ଲାଗିଲାଣି।
ଗୋତେ ପାପା କିଆନ ଖାଲି ଲଗେଇଛି, ପାପା ପାପା ଗୋତେ ପାପା। କିଆନ ଶୋଇଥିଲା କେତେଟା କଥା ଆଜି 10:30ରୁ 2:30 ପର୍ଯ୍ୟନ୍ତ, ମାନେ ଶାନ୍ତି। କିଆନ ଶୋଇଲା ମାନେ ଶାନ୍ତି ଶାନ୍ତି। ଏବେ ବାହାରକୁ ବାହାରିକି ମୁହଁ ମାନେ ଠିକ ସେ ଟାୟର୍ଡ ରାତିରେ ଉଠିକି।
ଆପଣଙ୍କ ଉଖୁଡ଼ା ସବୁ ଦେଇପାରିଲେନି ଆପଣ।
ତୁ ବି
ମାନେ ବୁଲି ବାହାରି ଆସିଛୁ।
ମୁହଁ
ଏପଟେ ବୁଲି ବାହାରି ଆସିଛୁ, ଇଏ ତାର ପାତି ଉଖୁଡ଼ା ଦେବା ପାଇଁ ବ୍ୟସ୍ତ ବହୁତ। ମାନେ ଧରିକି ଆସିଥିଲା ରାସ୍ତାରେ ଏସବୁ ମିଠା ଉଖୁଡ଼ା ବାଣ୍ଟି ବୋଲି, ତାର ମନ ଦୁଃଖ ଯେ କିଛିଟା ଉଖୁଡ଼ା ଭୁବନେଶ୍ୱର ରହିଗଲା ଆମର ଗାଡ଼ିର ଡିକିରେ। ଷ୍ଟିଲ୍ ଗଲାବେଳକୁ ବାଣ୍ଟି ବାଣ୍ଟିକି ଯିବ। କଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ମାଉସୀକୁ ଦବାର ଥିଲା, ମମି ସେଟା ଦେଇପାରିଲେନି।
ଯେ କଣ କହିବୁ, ପଚା ଫଚା ହେଇଗଲା କିଛି, ଯଦି ମିଠା ଗନ୍ଧିଆ ହେଇଗଲା, କଣ କହିବେ ସବୁ?
ଯାହା ହେଲା ଫୋପାଡ଼ି ଦେବି ଆଉ ଜାଣିଲି ଆମ ଝିଅ ପୁଅ ସବୁ ମନା କଲେ।
ତ ବସରେ ଥାନ୍ତା, ଫ୍ଲାଇଟ୍ରେ ବି ମୁଠେ ମୁଠେ ଦେଇଥାନ୍ତା ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ।
ଚାଲ ଚାଲ।
10 ଦିନ ହେଲା ମିଠା ବାଣ୍ଟୁଛି।
ନା, ଗାଡ଼ିରେ ବି ଆଣିଥାନ୍ତେ, ଆମେ ଖାଇ ଖାଇ ଯାଇଥାନ୍ତୁ।
ମାନେ ଏଠି ରାଫ୍ଟିଂ ଆଉ ପାରାଗ୍ଲାଇଡିଂ ହଉଥିଲା ଏଇ ସେଣ୍ଟର। चल जल्दी बसे। और दिल्ली अभी दूर है, बहुत दूर। ପୁରା କାଶ୍ମୀର ଭଳି ଲାଗୁଛି ଫିଲିଙ୍ଗସ୍। ଭିତରେ ରଖିଦେ। Again heading towards Manali, Kullu Manali.
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Through the wastelands, through the highways.
ଏପଟେ ଭଲ ଆସୁଛି। ମାମା ଠିଆ ହୁଅନ୍ତୁ।
ବ୍ୟାସ ରିଭର, ବ୍ୟାସ।
ବ୍ୟାସ ମାନେ ବ୍ୟାସଦେବ ଋଷିଙ୍କ ନାଁରେ ନଦୀଟା ହେଇଛି।
ନାଁରେ ହେଇଛି।
ଏଟା ହଉଛି କୁଲୁ ଜାଗାଟା ନା? ଆଉ ପଛରେ ଗୋଟେ ଅଛି ମିନି ବୈଷ୍ଣୋଦେବୀ ଟେମ୍ପଲ, ଯୋଉଟାକୁ ଆମେ ଯାଇକି ଆସିଲୁ ଏବେ। ଓକେ, ମାନେ ବ୍ୟାସ ହନିମୁନ କପଲ ଚାରି ପାଞ୍ଚଟା ଫଟୋ ରାତି ବ୍ୟାସ। ଓକେ।
ଗୋଟେ ପୋଜ ଦିଅ ଏଥିରେ।
Okay. Photographer Surya and honeymoon couple. ଆରେ ଏ ପୁଷ୍ପା।
ମୋର ବାହୁବଲିଟା ଅଧିକା
କିଆନ। ପ୍ରେମ 14 ଅକ୍ଷର।
हाँ, क्या चल रहा है अभी? ଆଟା କେମିତି ବଢିଆ, ମାନେ ଗରମ ଅଛି ନା ଥଣ୍ଡା ଥଣ୍ଡା? ବ୍ୟାସଦେବଙ୍କ
ସିନ୍ଧୁ ନଦୀ, ଏଇଟା ହଉଛି ବୈତରଣୀର ଉପନଦୀ ସାଳନ୍ଦୀ।
ନାଇଁ, ବ୍ୟାସ ନଦୀ। ଦେଖ ତା ଭିଉଟା କେମିତି ଦେଖାଯାଉଛି। ହଁ, ତମ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଭିଉଟା କେମିତି ଅଛି। ଦେଖିଲ, ଆପଣମାନେ ଜାଣିପାରିବେ ଯେ ଭିଉଟା କେମିତି ବ୍ୟୁଟିଫୁଲ୍ ଭିଉ ଅଛି। ଆଉ ଏଇଟା ହେଉଛନ୍ତି ସାନ ବୈଷ୍ଣୋ ଦେବୀ। ଗଲା ଗୋଟେ ମସ୍ତ ଚା ପିଆ ଚାଲିଛି ତା ମାନେ।
ଏଇଠି କ'ଣ ଚାଲିଛି ଦେଖନ୍ତୁ, ମାନେ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ, ମାନେ ଆଜିର ପୁରା ଦିନର ମାନେ ମୋର ଦିନ ବନିଗଲା। ଯେମିତି ମୁଁ କହିଲି କି ମୋତେ କ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ର ବହୁତ ଭଲ ସଉକ। ଏଇଠି ଚମରି ଗାଈର ମାନେ ଯେଉଁ ଲୋମଟାକୁ କାଟିକି ସେଥିରେ ସଲ୍ ବନା ଚାଲିଛି। ଆଉ ଯେଉଁଟା ଏଇଠି ବନୁଛି ସେଇଟା ଉପରେ ଗୋଟେ ଅଛି ମାନେ ସୋରୁମ୍ ଟାଇପ୍ର, ସେଠି ଏମାନେ ବିକୁଛନ୍ତି। ଯେମିତିକି ଷ୍ଟଲ୍ ହେଇଗଲା, ତୁମର ସଲ୍ ହେଇଗଲା, ୱିଣ୍ଟର କ୍ଲଥେସ୍, ସବୁ ପ୍ରକାରର। ତ ଦେଖନ୍ତୁ କେମିତି ସୂତା ପକେଇକି ତାଙ୍କ ଟେକ୍ନିକ୍ଟା ଦେଖନ୍ତୁ।
ଆଚ୍ଛା, ଅଟୋମେଟିକ୍ ଲଗେଇଛି।
ସେ ଷ୍ଟିଚିଂ ହେଇଯାଉଛି ଏଠି। ଚାଲ ଯିବା, ଚାଲ।
ଆଉ ଏଇଠି ଏଇ ଉଲ୍ ଗୁଡ଼ାରେ ଅଲରେଡ଼ି କଲର୍ ଡାଏ ହେଇକି ଥୁଆ ହେଇଛି କଣ୍ଟ୍ରାଷ୍ଟ ପାଇଁ। ଆଉ ଏମିତି ସେମ୍ ଟାଇପ୍ର କେତେ ଗୁଡ଼ାକ ଏଠି ଅଛି ଯେଉଁଥିରେ ସେମାନେ ବୁଣନ୍ତି। ଜଣେ ହିଁ ବସିଛନ୍ତି, ବାକି ସବୁ ପଳେଇଗଲେଣି। ତ ଏଇଟା ଅଲରେଡ଼ି ଗୋଟେ ଆଉ ଗୋଟେ ଜାଗାରେ ବୁଣା ହେଇକି ଅଛି।
କେତିକି ବୁଣା ହେଇ ଦେଖି ସାରିଲା, ଏତିକି ହେଇଯାଇଛି ନାଇଁ କି? Already Don. ଗୋଟେ ବ୍ରାଉନ୍ କଲର୍ ଅଲରେଡ଼ି ଡନ୍।
ଦେଖ, ଏଇଟା ଏମିତି ବୁଣା ହେଇଛି। ଏଇଟା ଏମିତି ସବୁ ବୁଣା ହେଇଛି। ତ ମୁଁ ଏତିକି, ହଁ, ଏଇଟା ଦେଖ, ଏଇଟା ଅଧିକ ତଳ ଏତିକି କରିଛି। ଏବେ ଟିକେ ମୁଁ ବ୍ୟସ୍ତ ଅଛି ତ ବୁଲାବୁଲିରେ, ତ ସେଥିପାଇଁ ସେଇଥିପାଇଁ କଲା ନା, ଏଇଟା କମ୍ପ୍ଲିଟ୍ ହେଇଯାଇଛି।
ସେତିକି ଅଧା କରିକି
ଆଚ୍ଛା, ତଳେ ବୁଣୁଛନ୍ତି, ଉପରେ ଆଣି ବିକୁଛନ୍ତି। ତ ବିକାଟା ତଳେ ଦେଖିଲେ, ଏ ବିକାଟା ଦେଖିବା।
रेड वर्क में शॉल या स्टोल?
ପ୍ରିୟା ସିଂ, ହରି ସିଂ ଏବେ ପ୍ରିୟା ସିଂ।
ତମେ କ'ଣ ନବ?
ନା, ମୁଁ
तो हमारा दो रूम है ना, एक
क्या करो बोलना आशु।
ଆଗକୁ ପଳା, ଆଗକୁ ଗଲା, ମୁଁ କପଡ଼ା ପକେଇଦେବି।
କ'ଣ କହୁଥିଲୁ? କ'ଣ?
मंकी कैप ना।
ମଙ୍କି କ୍ୟାପ୍।
କହୁଛୁ, ହଁ, ଆଉ ଥରେ ବେଗ ମୁଣା ଧରିକି ସ୍କୁଲକୁ ଚାଲିଲି।
ନହେଲେ ଡଙ୍କି କ୍ୟାପ୍ ନେଇଯା।
ଏଇଟା ଏମିତି ରହିବ,
ଆଉ କ'ଣ?
ଏଇଟା ରହିବନି।
ଯା, ଦେଖିକି ଆସେଠି ମିରର।
ବଢିଆ ତ ସିଲିଣ୍ଡର ଚୁଟିକି ତାଙ୍କ ଚୁଟି ବାଡ଼ା ବାଡ଼ି ହେଇଛି ଆଉ।
ଜୋଇଙ୍କ ପାଇଁ ଗୋଟେ ବାଛିଲୁ।
ତମେ ଗୋଟେ ପିନ୍ଧି ଦେଖିଲ, କିନ୍ତୁ ଏଲିୟନ ଭଳିଆ ଦେଖାଅ ଦେଖିଆ। ଗୁଡୁ, try this one.
ପିନ୍ଧି ଖାଲି।
ଏବେ ୟୁଜ୍ ହେଲା ନା ଥିଲା।
କିଛି ଦରକାର ନାହିଁ।
Look at me. ଦେଖ, ଲୁକିଂ ଲାଇକ୍ ଏଲିୟନ।
ଆଣ୍ଟି ଆଣ୍ଟି ହାତ।
ନବ? ଏଇଟା ପକେଇ ଦେଖ, ଏଇଟା ବେକରେ ପକେଇ ଦେଖ।
କଣ ବେକରେ ପକେଇ ବୁଢା ଦେଖାଯିବ। ଗୁଡ଼ା ପକେଇବନି, ଯେଉଁମାନେ ବୁଢା ମାନେ ପକାନ୍ତି ଆଉ କଣ।
ରାଉଣ୍ଡ ଆଣ୍ଡ ରାଉଣ୍ଡ, ଗୋଟେ ରାଉଣ୍ଡ, ଆଉ ଥରେ ଆଉ ରାପ୍ କରିକି ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ଇଆଡ଼କୁ ଆଣିବ।
ହେଲେ ମୁଁ ମୋର ମନ ଅଛି, ନନ ଥିଲା ବେଳେ ପକଉଥିଲି। କାହିଁକି ଭିକାରୀ କରି ଭିକ ମାଗିବା।
ସବୁଠୁ ଇଣ୍ଟରେଷ୍ଟିଂ ଆମର ଚୁଟି। ଫ୍ରେଣ୍ଡସ୍, ଅଲରେଡ଼ି ରାତି ହେଇସାରିଲାଣି ଆଉ ଆମେ ଚାଲିଲୁ ପୁରା ଆମ ମନାଲି ରୁମ୍କୁ। କ'ଣ କ'ଣ ସବୁ କିଣିଲି, ସେଟା ମୁଁ ଅଲଗା ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଫିଲହାଲ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ।